ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍, ଆମର୍ ପଡ଼ାରେ ଏଇଟା ଲକ୍ଷ୍ମୀ ପୂଜା ହଉଛି, ବାସୁଦେବ ପଡ଼ା, ବେଲପଡ଼ାର ନ। ବହୁତ ପଡ଼ାରେ କରସନ୍ ବେଲପଡ଼ା ଥିନ୍। ଆଉ ଆମର୍ ଇ ପଡ଼ା ହଉଛି ଏଇଟା ବାସୁଦେବ ପଡ଼ା। ଆଉ କେନ୍ତା ସମକୁ ବୁଲି ବୁଲିକିରି ଚନ୍ଦନ ମଖାସନ୍। ଜଣେ ପୂଜକ ଥିସନ୍, ଜଣେ ଚନ୍ଦନ ମଖାବାର୍ ଲାଗି ଥିସନ୍। ଆଉ ଗାହକ ବାଦ୍ୟକାର ମାନେ ସମସ୍ତେ ଆଏସନ୍, ଅଲଗା ନୁ ଆନସନ୍। ଏଇଟା ଯେନ୍ ଆସିଛନ୍, ତାକୁ ବଲାଙ୍ଗୀରରୁ ଆଣିଛନ୍, ବଲାଙ୍ଗୀର ଗାଁ ଗୁଟେ। ଆଉ ସମସ୍ତେ ଏନ୍ତା ମନ ତନ ଦେଇକିରି ଶୁଣୁଥିସନ୍ ଗୀତ। ଭଲ୍ ଲାଗ୍ସି ବି ଲକ୍ଷ୍ମୀ ପୁରାଣ ଶୁଣବାର୍ ଲାଗି। ଆଉ ପୂଜାପୂଜି କରିକିରି ଆମେ ସମସ୍ତେ ଯାଏସୁଁ। ଗୁରୁବାର ଦିନ ଟିକେ ବେଶୀ ଲୋକ୍ ହେସନ୍। 4 ଦିନ ପୂଜା ହେସି, ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ଶୁକ୍ରବାର। ଶୁକ୍ରବାର ଦିନ ପୂର୍ଣ୍ଣାହୁତି ପଡ଼୍ସି। ସେ ଦାରିଦ୍ର୍ୟ ଭଞ୍ଜନୀ ବେଲେ ସମକୁ ଖାଇବାର୍କେ ଦେସନ୍। ଯେତେ ଲୋକ୍ ବି ହଉନ୍, 2000 ହଉ, 3000 ହଉ, ଯେତେ ଲୋକ୍ ହଉନ୍, ସମକୁ ଖାଇବାର୍କେ ଦେସନ୍ ସେଦିନେ। ଆଉ ଦେଖୁନ୍, ଏଇଟା ଗୁରୁବାର ଦିନ ଏନ୍ତା ପ୍ରତି ପଡ଼ାରୁ ଆଏସନ୍ ଇନ୍କେ ଏନ୍ତା ଦର୍ଶନ କରି। ଏମାନେ ବି ଯାଏସନ୍। ଏଇଟା ଦେଖୁନ୍, ସିଂହପଡ଼ାର ଲୋକ୍ ଆସିଛନ୍। ଏଟା ସିଂହପଡ଼ାର ଯେ ଗାହକ, ଏଇଟା କର୍ତ୍ତା। ସମସ୍ତେ ଆସିଛନ୍ ସିଂହପଡ଼ାରୁ। ଆଉ ଦେଖୁନ୍ ଏଟା। ଆଉ ବି ଦୁଇ ତିନିଟା ପଡ଼ାରୁ ଆଏସନ୍। ଆଉ ଏଇଟା ସମସ୍ତେ ଭକ୍ତି ମନ ଥିନ୍ ପ୍ରେମ ସେ ନାଚୁଛନ୍, ଦେଖୁନ୍। ଆଉ ଯାହାର ଭକ୍ତି ଥିବା, ଆପେ ଆପେ ଗୋଡ଼ ଉଠିଯିବାନ ଗୀତ ଶୁଣିଲେ କି, ଭଗବାନର ଗୀତ, ମା ଲକ୍ଷ୍ମୀର ଗୀତ, ଯାହାର ଗୀତ ବି ହଉ ଶୁଣୁନ୍ ସେମାନେ ଭଗବାନର। ଦେଖୁନ୍, ଆଉ ଇଥର ଯେନ୍ ଆସିଥିଲେ ଭଜନ ମାନେ ବି ବଢ଼ିଆ ବଢ଼ିଆ ଭଜନ ମାନେ ଗାଉଥିଲେ ଗାହକ ଯେନ୍। ଭଲ୍ ଲାଗୁଥିଲା ଭଜନ ମାନେ ବି ଶୁଣବାର୍ ଲାଗି। ଆଉ ସମସ୍ତେ ଏଇଟା ପ୍ରେମ ସେ ନାଚୁଛନ୍, ଦେଖୁନ୍। ନାଚିଲେ ବି ଗୋଟେ ପ୍ରକାର ମନ ପ୍ରଫୁଲ୍ଲିତ ହଉଛେ ଆଉ ସମସ୍ତଙ୍କର ମନ ବି ଭଲ୍ ଲାଗୁଛେ। ଦେଖୁନ୍, ସିଂହପଡ଼ାରେ ଏଇଟା ମା ମାନେ ନାଚୁଛନ୍। ଆଉ ଏଇଟା ଆମର୍ ପାଖର୍ ଗୋଡ଼ ହାତ ଅଚଲ୍ ହେଲେ ବି ତାମାନେ ନାଚୁଛନ୍। ଯାହାର ଭକ୍ତି ଆସ୍ଲା ମନ୍, ଗୋଡ଼ ନି ଚଲିଲେ ବି ସେ ଆପେ ଆପେ ଉଠିଯିବେ ନାଚବାର୍ ଲାଗି। ଭକ୍ତି ଥିଲେ ଜାଣା ବି ହଉ ହେଇପାରସି। ଆଉ ଯାହାର ଭକ୍ତି ନି ଥିଲେ କିଛି ନି ହୁଏ, ସେମାନେ ଘରେ ବସିଥିବେ। ଆର୍ ଭକ୍ତି ଥିଲା ଲୋକ୍ ବାଧ୍ୟ ଯିବେ ସେ ଜାଗାକେ, ଯେନ ଭଗବାନଙ୍କର ନାଁ କୀର୍ତ୍ତନ ହଉଥିବା। ଦେଖୁନ୍, ଛୁଆମାନେ ବି କେନ୍ତା ନାଚୁଛନ୍ ଖୁସିରେ। ଦେଖୁନ୍, ଏଇଟା ସେ ମାଉସୀ ପଡ଼ାର ଫେର୍ ଆସିଲେ, ସେମାନେ ପଲାଲେ କି ବୋଲେ ମୁଇଁ ଭିଡ଼ିଓ ଟିକେ କରି ନି ପାରିନ। ଏଇଟା ସମସ୍ତେ ମାଉସୀ ପଡ଼ା ଆର୍ ଗୁଟେ ପଡ଼ାର ତାମାନେ ଏଇଟା ବି ଛୁଆମାନେ ବଜଉଥିଲେ। ଆମର୍ ପାଖେ ମାଉସୀ ପଡ଼ା ଅଛି ବୋଲେ ଜଗନ୍ନାଥ ମନ୍ଦିର ଆମର୍ ଇନ ଅଛି, ବଡ଼ ଜଗନ୍ନାଥ ମନ୍ଦିର। ବୋଲେ ସେନୁ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇନକେ ଆନସନ୍ ତାକର୍ ପଡ଼ାକେ। ସେ 8 ଦିନ ଯେନ୍ ରହେସନ୍ ଯେ, ହେଥିର୍ଲାଗି ମାଉସୀ ମନ୍ଦିର ବନା ହେଇଛେ, ହେଥିର୍ଲାଗି ମାଉସୀ ପଡ଼ା ବୋଲସନ୍। ଦେଖୁନ୍। ଆଉ ଏମାନେ ଟିକେ ହରବରରେ ଥିଲେ, ଜଲ୍ଦି ସାରମୁ ବୋଲି ତାକର୍ଟା ବି। ଆଉ ତଥାପି ଟିକେ ଭକ୍ତିରେ ଟିକେ ନାଚିଲେ, ପ୍ରେମ ସେ ସମସ୍ତେ ନାଚିଲେ ଏଟା।
ଦେଖୁନ୍, ଇହାଦେ ଆଗ ଯେ ଖାଲି ସେ ଗାହକ ଗୀତ ଗାଉଥିଲେ, ସମସ୍ତେ ଶୁଣୁଥିଲେ। ଇହାଦେ କିନ୍ତୁ ବାଦ୍ୟ ଆର୍ ଗାନା ନି ହେଲେ ନି ହେବାର୍। ଆଉ ସେଥିର୍ଲାଗି ବୋଲି ସମସ୍ତେ ବି ଯାଏସନ୍, ଯାଉଛନ୍ ବି, ଆଉ ଭଲ୍ ଲାଗ୍ସି ବି। ଆଉ ଖାଲି ଗାନାକେ ବି ଟିକେ ଲୋକ୍ ମନ୍ ନି କରବାର୍। ଦେଖୁନ୍, ଆଉ ବାଦ୍ୟ ବାଲେ ବି ବଢ଼ିଆ ବଜଉଥିଲେ ଆଉ ଗାହକ ବି ଏକଦମ୍ ବଢ଼ିଆ ଗାଉଥିଲେ। ସେଥିର୍ଲାଗି ସମସ୍ତେ ତାକର୍ ଗୀତ ସୁରେ ସୁରେ ନାଚି ପକଉଥିଲେ। ଯାହାର ପ୍ରଭୁ ଠାରେ ଭକ୍ତି ଥିବା ବେଲେ ସେ ଆପେ ଆପେ ନାଚବାନ। ଦେଖୁନ୍, ମୁଇଁ ଟିକେ ଥାପଡ଼ି ମାରସି ଖାଲି ପଛଆଡ଼େ ଥାଇକରି। ଏଟା ଥାପଡ଼ି ମାରୁଥିଲି ଆର୍ ଭିଡ଼ିଓ କରୁଥିଲି। ଇଆଡ଼େ ମୋବାଇଲକେ ଧରିକରି ଆର୍ ଭିଡ଼ିଓ ଟିକେ କରିଦେଉଥିଲି ହେଟା। ଥାପଡ଼ି ମାରଲେ ବି ଗୁଟେ ପ୍ରକାର ଏକ୍ସରସାଇଜ୍ ବି ହଉଛେ ଆଉ ମନ୍ ବି ଗୁଟେ ଦୁସରା ଲାଗୁଛେ ଏନ୍ତା କି ଗାନା ବାଜଲା ବେଲକେ। ଭଗବାନଙ୍କର ନାଁ ଟିକେ ଧରବ ବି। ଦେଖୁନ୍, ବାଦ୍ୟ ବାଲେ ବି କେତେ ବଢ଼ିଆ ବଜଉଛନ୍ ଯେ। ସମସ୍ତେ ବଢ଼ିଆ ନାଚୁଥିଲେ। ଆଉ ସବୁ ପଡ଼ାରେ ହଉଛି ଏଇଟା। ପାଟନାଗଡ଼େ ବି ହେସି ଆଉ ବେଲପଡ଼ାରେ ବି ହଉଛେ, ସବୁ ପଡ଼ାରେ। ଆଉ ଦେଖୁନ୍, ମୋର୍ ଏଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଦେଖୁନ୍। କେତେ ବଢ଼ିଆ ବାଦ୍ୟ ବି ବଜଉଥିଲେ ଆଉ ପଛେ ଚକୋଲେଟ୍ ମାନେ ଝିଟିଲେ। ଖୁସିରେ। ଭଲ୍ ଲାଗ୍ସି ବି ଏନ୍ତା। ବଢ଼ିଆ ବସ୍ଲେ ବି ମନ୍ ଟିକେ ଶାନ୍ତି ବି ଲାଗ୍ସି ଆର୍ ଭଲ୍ ଲାଗ୍ସି। ଦେଖୁନ୍। ଛୁଆମାନେ ବି ଏନ୍ତା ବଢ଼ିଆ ନାଚସନ୍। ଏଇଟା ଆମର୍ ପାଖର୍ ଜଣେ ସବୁଦିନ ଏନ୍ତା ନାଚସନ୍। ଜାଣା ହଉ କି ନି ହଉ, ତାମାନେ ସେ 4 ଦିନ ଗୀତ ଶୁନବେ ଆଉ ନାଚବେ ଏନ୍ତା। ଦେଖୁନ୍ ଏଇଟା 2-3 ଦିନ ସୋମବାର, ମଙ୍ଗଳବାର, ବୁଧବାର ବେଶୀ ତାମାନେ ଗୀତ ଗାଏସନ୍ ଆର୍ ଗୁରୁବାର ଦିନ ଟିକେ ଯେନ୍ତା ହେଲେ ବି ଏନ୍ତା କରସନ୍ ଏଇଟା।
ଆଉ ଗୀତ ଥିନ୍ ମଝି ମଝିକେ ଏନ୍ତା କଲେ ବି ଭଲ୍ ଲାଗ୍ସି। ଯେନ୍ ହଉ ଭଜନ ଗୁଟେ କଲେ ଠିକ୍ ଅଛି।